ନିଜେ ଭାଙ୍ଗିବେ ନବୀନ। 130ରୁ ଉର୍ଦ୍ଧ୍ୱ ଆସନରେ ଜିତିବ ବିଜେଡି। ଅନଙ୍ଗଙ୍କ ଆକଳନ, 24 ହେବ ରେକର୍ଡ ବର୍ଷ। ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। 2024 ନିର୍ବାଚନରେ ସବୁ ପୁରୁଣା ରେକର୍ଡ ଭାଙ୍ଗିବ ବିଜେଡି। ସିଟ୍ ସଂଖ୍ୟା ବୃଦ୍ଧି ପାଇବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବିକାଶ କାମରେ ଲୋକେ ଖୁସି ଓ ନବୀନଙ୍କ ପ୍ରତି ଲୋକଙ୍କ ଆସ୍ଥା ଅତୁଟ ରହିଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ। ପଶ୍ଚିମ ଓଡ଼ିଶାରେ 2019 ଅପେକ୍ଷା ଉଭୟ ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରରେ ଦଳ ଭଲ ପ୍ରଦର୍ଶନ କରିବ। ଅନ୍ୟପଟେ ବିଜେଡି ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରି ଆଗକୁ ବଢି ଚାଲିଛି। ଏହା ଦଳକୁ ବଡ଼ ସଫଳତା ଦେବ ବୋଲି ଆକଳନ କରିଛନ୍ତି ବିଜେଡି ନେତା। 2024 ହେବ ରେକର୍ଡର ବର୍ଷ। ନିର୍ବାଚନୀ ରାଜନୀତିର ସବୁ ରେକର୍ଡ ଭାଙ୍ଗିବେ ନବୀନ। ବଡ଼ ବିଜୟ ହାସଲ କରିବ ବିଜେଡି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ଅନଙ୍ଗ କହିଲେ, ବିକାଶରେ ଲୋକେ ଖୁସି, ବିଜେଡି ପ୍ରତି ରହିଛି ଅତୁଟ ଆସ୍ଥା। ବିକାଶ ଦେବ ବିଜେଡିକୁ ବଡ଼ ବିଜୟ। ବିକାଶମୂଳକ କାମରେ ଖୁସି ଅଛନ୍ତି ଓଡ଼ିଶାବାସୀ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ, ସବୁଠି ପୁଣି ନବୀନ, ପୁଣି ବିଜେଡି। 2024ରେ ବିଜେଡିର ସିଟ୍ ସଂଖ୍ୟା ବୃଦ୍ଧି ହେବା ସହ ଭୋଟ ହାର ବି ବଢିବ ବୋଲି ଆକଳନ କରିଛନ୍ତି ବରିଷ୍ଠ ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ। ନବୀନ ପଟ୍ଟନାୟକ 24ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହ ନିର୍ବାଚନୀ ରାଜନୀତିର ସବୁ ପୁରୁଣା ରେକର୍ଡ ଭାଙ୍ଗିବେ। ବିଜେଡି ପ୍ରତି ଲୋକଙ୍କ ଆସ୍ଥା ଅତୁଟ ରହିଥିବାରୁ 2000 ମସିହାରୁ ବିଜୟ ଧାରା ଜାରି ରହିଛି ଓ ଆଗକୁ ବି ରହିବ ବୋଲି ଅନଙ୍ଗ କହିଛନ୍ତି। ଏହା ସହ 2019 ଅପେକ୍ଷା 2024ରେ ପଶ୍ଚିମ ଓଡ଼ିଶାରେ ବିଜେଡି ଅଧିକ ସିଟ୍ ଜିତିବ ବୋଲି ସେ ଆକଳନ କରିଛନ୍ତି। 2019ରେ ବିଜେଡି 12ଟି ସଂସଦୀୟ କ୍ଷେତ୍ର ସହ 113 ବିଧାନସଭା ଆସନ ଦଖଲ କରିଥିଲା। 24ରେ ନିଜର ଏ ରେକର୍ଡ ଦଳ ଭାଙ୍ଗିବ ବୋଲି ବରିଷ୍ଠ ନେତା ଆକଳନ କରୁଛନ୍ତି। 1990 ମସିହାରେ ଜନତା ଦଳ 123 ସିଟ୍ ଦଖଲ କରିଥିଲା। 2024 ସାଧାରଣ ନିର୍ବାଚନରେ ଏ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ବିଜେଡି ତୃଣମୂଳ ସ୍ତରରୁ କାମ ଆରମ୍ଭ କରିଦେଇଛି। ମିଶନ 21ରୁ 21 ସଂସଦୀୟ ସିଟ୍ ଦଖଲ କରିବାକୁ ଦଳ ଟାର୍ଗେଟ ରଖିଛି। ଦଳର ବରିଷ୍ଠ ଓ ଯୁବ ନେତା ଦଳକୁ ବଡ଼ ବିଜୟ ଦେବାକୁ ଗ୍ରାଉଣ୍ଡରେ ସଂଗଠନ କାମକୁ ଜୋରଦାର କରିଛନ୍ତି। ଆଗକୁ ସବୁ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ରୂପାନ୍ତରିତ ଓଡ଼ିଶା ପୁରା ଦେଶରେ ରାଜ୍ୟକୁ ନୂଆ ପରିଚୟ ଦେଇଛି। ବିଜେଡି ସାଂସଦ, ବିଧାୟକ, ବରିଷ୍ଠ ରାଜନେତାଙ୍କ ସହ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟରେ 24 ନିର୍ବାଚନରେ ବିଜେଡି ବଡ଼ ସଫଳତା ପାଇବା ନେଇ ଆକଳନ କରିଛନ୍ତି।